ଘଟଗାଁ ବ୍ଲକ ଯାଦବ ସମିତିର ବୈଠକ ଅନୁଷ୍ଠିତ। ଆଜି ଘଟଗାଁ ବ୍ଲକ ନୀଳକଣ୍ଠେଶ୍ୱର ପୀଠ ବାରହାଟିପୁରା କଲ୍ୟାଣ ମଣ୍ଡପଠାରେ ଘଟଗାଁ ବ୍ଲକ ସ୍ତରୀୟ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ଯାଦବ ସମିତି ସଭାପତି ସୂର୍ଯ୍ୟମଣି ବାରିକଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ସମ୍ପାଦକ ରୋହିତ କୁମାର ବେହେରା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ, ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ଯାଦବ ମହାସଂଘର ବରିଷ୍ଠ ସଦସ୍ୟ ତଥା ରାଜ୍ୟ ସଂଗଠନ ସଂଯୋଜକ ଗୋବର୍ଦ୍ଧନ ପ୍ରଧାନ, ସମ୍ମାନ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଉପଦେଷ୍ଟା ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଳ, ବିଶିଷ୍ଟ କବି ନିରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ ଯାଦବ ସଂସ୍କୃତି ଉପରେ ମତାମତ ଉପସ୍ଥାପନା କରିଥିଲେ। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଘଟଗାଁ ବ୍ଲକ ଯାଦବ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଲେଇ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରେ ପରେ ସଭାପତି ଶ୍ରୀ ବାରିକ ଢେଙ୍କିକୋଟ ପଞ୍ଚାୟତର ବିଶିଷ୍ଟ ଯାଦବ ନେତ୍ରୀ ମମତା ସିଂଙ୍କୁ ଜିଲ୍ଲା ଯାଦବ ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ନିଯୁକ୍ତି ଦେବା ସହିତ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକ ସଂଗଠନ ସମ୍ପାଦକ ମକରଧ୍ୱଜ ବେହେରା ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଦବ ଯୁବ ମୋର୍ଚ୍ଚା ସଭାପତି ଦାରୁବ୍ରହ୍ମ ପଲେଇ, ଉପସଭାପତି ଶରତ ରାଉତ, ସଦସ୍ୟ ଶରତଚନ୍ଦ୍ର ବେହେରା, ତରଣୀସେନ ପଲେଇ, ଅନିଲ ମହାକୁଳ, ପ୍ରମୋଦ ଗିରି, ଭକ୍ତବତ୍ସଳ ପଲେଇ, ଧବଳେଶ୍ୱର ବେହେରା, ଡମ୍ବୁରୁଧର ବେହେରା, କ୍ଷୀରୋଦ ବେହେରା, ଚକ୍ରଧର ବେହେରା, ସଞ୍ଜୟ ଗିରି, ବିଶ୍ୱଜିତ ବେହେରା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।